ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ବିଶ୍ଵକର୍ମାଙ୍କର ବରଲାଭ।
ବିଶ୍ୱକର୍ମା ବର ଲାଭ କଲେ, କିଏ ତାଙ୍କୁ ବର ଦେଲେ?
ମନୁଷ୍ୟମାନେ ସିନା ବର ଲାଭ ପାଆନ୍ତି, ଆଉ ସିଏ ତ ଦେବତା, ସିଏ ଦେବା କଥା, ଆଉ ସିଏ ପୁଣି ବର ଲାଭ କ'ଣ ପାଇଲେ?
ଓହୋ, ତମର କହିବା କଥା ମଣିଷ ସିନା ଯାଇ ଠାକୁରଙ୍କୁ ଡାକନ୍ତି ବର ପାଆନ୍ତି।
ଆଜ୍ଞା।
ଦେବତା ତ ଦବା ଲୋକ, ବିଶ୍ୱକର୍ମା ତ ଦେବତା।
ଆଜ୍ଞା।
ସେ ପୁଣି ବର ପାଇଲେ କାହିଁକି, ଏଇ କଥା ତ?
ଆଜ୍ଞା।
ବଢ଼ିଆ କଥାଟି ଗୋଟେ ଚିନ୍ତା କରିଛି। ଆଉ ଜଣେ ପଚାରୁଛନ୍ତି ଯେ ସିଏ ତ ଦେବତା, ପୁଣି ତାଙ୍କୁ କିଏ ବର ଦେଲେ, କ'ଣ ଏମିତି ଦରକାର ପଡ଼ିଲା? ଦର୍ଶକ ବନ୍ଧୁ, ଆପଣମାନେ ବି ଭାବୁଥିବେ, କହିବେ ବିଶ୍ୱକର୍ମା ତ ଦେବତା, ଆମେ ବି ତାଙ୍କୁ ପୂଜା କରୁଛୁ, ରାତି ପାଇଲେ ଗାଡ଼ିଟା କିଣିଲେ ବିଶ୍ୱକର୍ମା ଦରକାର, କେଉଁଠି ଫ୍ୟାକ୍ଟ୍ରିଟା କଲେ ବିଶ୍ୱକର୍ମା ଦରକାର, କିଛି କଳ କବ୍ଜା କଲେ ବିଶ୍ୱକର୍ମା ଦରକାର, ପୁଣି ତାଙ୍କୁ କିଏ ବର ଦେଲା, ତାଙ୍କର କ'ଣ ଅଭାବ ରହିଲା ସେ ବର ଆଣିଲେ? ଦର୍ଶକ ବନ୍ଧୁ, ବଢ଼ିଆ କଥାଟି, ଯେଉଁ କଥା କେବେ ଶୁଣି ନଥିବେ, ଜାଣିନଥିବେ, ଆଜି ଜାଣନ୍ତୁ ନା। ଆମ ପୁରାଣ ଭିତରେ କେତେ ବଢ଼ିଆ କଥା ଅଛି, ନିଶ୍ଚିତ ତ ଜାଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଦର୍ଶକ ବନ୍ଧୁ, ଥରେ ବିଶ୍ୱକର୍ମା ଦେବତା ଆଗେ ଜନ୍ମ ହେଇସାରିଲା ପରେ ଗୁରୁକୂଳରେ ରହି ପାଠ ପଢ଼ିଲେ। ଯେତେବେଳେ ଗୁରୁକୂଳରେ ରହି, ଦେବତା ହେଲେ କ'ଣ ପାଠ ପଢ଼ିବେନି?
ଆଜ୍ଞା।
ହେଲା, ସମସ୍ତେ ତ ପାଠ ଦରକାର ନା ନାଇଁ?
ଆଜ୍ଞା।
ଗୁରୁକୂଳରେ ରହି ଶିକ୍ଷା ଗ୍ରହଣ କଲେ। ଯେତେବେଳେ ଶିକ୍ଷା ଗ୍ରହଣ କଲେ, ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ, ଗୁରୁ ହେଉଛନ୍ତି ମାର୍ଗଦର୍ଶକ, ଗୁରୁ ହେଉଛନ୍ତି ଲକ୍ଷ୍ୟସ୍ଥଳରେ ପହଞ୍ଚେଇବାର ମାଧ୍ୟମ। ଯେତେବେଳେ ଗୁରୁ ଶିଖେଇଉଛନ୍ତି, କିଛି ଦିନ ଚାଲିଲା ଗୁରୁ କୂଳ ଆଶ୍ରମରେ ରହି ଜୀବନରେ ବହୁତ କିଛି ଶିକ୍ଷା ଉପଲବ୍ଧି କରାଯାଏ। ଆମେ ସ୍କୁଲକୁ କାହିଁ ଯାଆନ୍ତି ନା କିଛି ଜ୍ଞାନ ଆହରଣ କରିବା ପାଇଁ। ଜ୍ଞାନ କ'ଣ ନା ପୁସ୍ତକରେ ଯାହା ଅଛି କେବଳ ଘୋଷିଦେଲେ ସିଏ ହେଉଛି ଜ୍ଞାନ? ନାହିଁ ଆଜ୍ଞା, ଗୋଟେ ଅଛି ପୁସ୍ତକରେ ଯାହା ଆମେ ପଢ଼ୁଛନ୍ତି ସିଏ ହେଉଛି ଶିକ୍ଷା। ସେ ଶିକ୍ଷାଟା ଆମର ଜୀବନରେ ଉପାର୍ଜନ ପାଇଁ ସେ କର୍ମରେ ଆସିବ। କିନ୍ତୁ ଆଜ୍ଞା ତା ସହିତ ବିଦ୍ୟା ଗୋଟେ ଅଛି, ଯେଉଁଟା ବ୍ୟବହାରିକ ଜ୍ଞାନ। ଏ ବ୍ୟବହାରିକ ଜ୍ଞାନ ଗୁରୁକୁଳ ଆଶ୍ରମ ମାନଙ୍କରେ ଶିଖାଯାଉଥିଲା। ଭଗବାନ ରାମ କୁହନ୍ତୁ, ଭଗବାନ କୃଷ୍ଣ କୁହନ୍ତୁ, ସେମାନେ ମଧ୍ୟ ଯାଇ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ିଛନ୍ତି। ଆଉ ସେଇଠୁ ବୋଧେ ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦ, ଧର୍ମ ଇଏ ସବୁ ଶିକ୍ଷା କରିଥାନ୍ତି। ଆଜି ବିଶ୍ୱକର୍ମା ଦେବତା ମଧ୍ୟ ଯାଇଛନ୍ତି ଗୁରୁକୁଳ ଆଶ୍ରମରେ ପାଠ ପଢ଼ିବା ପାଇଁ। ଯେତେବେଳେ ପାଠ ପଢ଼ି ସାରିଲେ, ସରିଆ ସରିଆ ହେଇ ଆସୁଛି ପାଠ, ସେଇ ସମୟ ଭିତରେ ବର୍ଷା ଦିନ ଆସିଯାଇଛି। ଗୁରୁ କହିଲେ, ଆରେ ବିଶ୍ୱକର୍ମା, ବର୍ଷା ଦିନ ଆସିଗଲାଣି, ତୁମକୁ ତ ଗୋଟେ ଦାୟିତ୍ୱ ଦିଆହେଇଛି, ତୁମେ ନିର୍ମାଣର ଦେବତା, ନିର୍ମାଣ ସବୁ କରିପାର ନା?
ଆଜ୍ଞା।
ଆଜ୍ଞା।
ତମେ ଗୋଟେ କାମ କଲ, ମୋ ପାଇଁ ଏ ବର୍ଷା ଦିନରେ ଗୋଟେ ଭଲ ଘରଟିଏ ଟିକେ ନିର୍ମାଣ କରିଦେଲ, କୁଡ଼ିଆ, ଯେଉଁ କୁଡ଼ିଆରେ ମୁଁ ସ୍ୱତନ୍ତ୍ର ରହିବି, ସେମିତି କୁଡ଼ିଆଟିଏ ଗୋଟେ ମୋ ପାଇଁ ନିର୍ମାଣ କରିଦିଅ। ବିଶ୍ୱକର୍ମା ଏତିକି ଗୁରୁଙ୍କ ଠାରୁ ଶୁଣୁଛନ୍ତି ଯେ କୁଡ଼ିଆ ନିର୍ମାଣ କରିବା ପାଇଁ ଖୁସି ହେଲେ। ଗୁରୁଙ୍କ କାମ, ଗୁରୁଙ୍କ କାମ ଯିଏ ନ କରିବ ସିଏ ନରାଧମ, ତେଣୁ ମୋର କାମ କରିବାର ଅଛି। ଏତିକି ଗୁରୁ କହୁ କହୁ ଗୁରୁଙ୍କର ପତ୍ନୀ ଟିକେ ବାହାରକୁ ପଳେଇଆଇଲେ। କହିଲେ କ'ଣ କହୁଛ? ନା ନାଇଁ, ବିଶ୍ୱକର୍ମାଙ୍କୁ କହୁଛି ଗୋଟେ ଘର ତିଆରି କରିବା ପାଇଁ। କହିଲେ ଶୁଣ ଶୁଣ, ମୋ କଥା ଟିକେ ଶୁଣ। ଗୁରୁଙ୍କର ପତ୍ନୀ କହିଲେ। ସେ କହିଲେ କ'ଣ କହୁଛ? ନା ମୋ ପାଇଁ ଗୋଟିଏ ସିନ୍ଦୁକଟିଏ ନିର୍ମାଣ କରିଦେବ, ଆଉ ସେ ସିନ୍ଦୁକ ଅନ୍ୟ କେଉଁଥିରେ ତିଆରି ହେବନି, କୌଣସି ଧାତୁ ତା ଦେହରେ ଲାଗିବ ନାହିଁ, କାଠରେ ତିଆରି ହେବ, ଭାରି କାରୁକାର୍ଯ୍ୟ ହେଇଥିବ, ସୁନ୍ଦର ଦେଖାଯାଉଥିବ, ସେମିତି ଗୋଟିଏ ସିନ୍ଦୁକ ମୋ ପାଇଁ ଟିକେ ନିର୍ମାଣ କରିଦେବ। ଦର୍ଶକ ବନ୍ଧୁ, ଜଣକ ଭିତରେ ଗୋଟେ କ୍ୱାଲିଟି ଅଛି, ସେ କ୍ୱାଲିଟିକି ତାକୁ ପ୍ରସ୍ଫୁଟିତ କରିବା ପାଇଁ ଫୁଲଟିର କଢ଼ଟି ହେଇଛି, କଢ଼ ଫୁଟିବା ପାଇଁ ତାର ଗୋଟେ ମାଧ୍ୟମ ଦରକାର। ସୂର୍ଯ୍ୟଙ୍କର କିରଣ ଆସିବ, ରାତି ଫସର ଫାଟି ଯାଉଥିବ, ସେ ଧୀରେ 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 ତାର ପାଖୁଡ଼ା ଖୋଲୁଥିବ, ସମ୍ପୂର୍ଣ୍ଣ ସୂର୍ଯ୍ୟାଲୋକ ଆସିଲା ପରେ ଫୁଲଟି ବିକଶିତ ହେଇଯିବ। ମନେକର ଆମ ଲାଇଫରେ ବି ସେମିତି, ଆମେ ଗୋଟେ କିଛି ହେବାର ଅଛି, ଜାତକଟିଏ ଦେଖେଇଛନ୍ତି, କିଏ କହିଲା ତୁମେ ଡକ୍ଟର ହେବ, ମୁଁ କି ଡାକ୍ତର ତ ହେବି, ମୁଁ ଖାଲି ଶୋଇବି, ଖାଇବି, ଖାଲି ଶୋଇବି, କାହିଁକିନା ଜାତକରେ ତ ଲେଖା ହେଇଛି ଡାକ୍ତର ହେବି, ଆଉ ହେଇପାରିବେ କି ଆଜ୍ଞା? ନା। ଆପଣଙ୍କ ଭାଗ୍ୟରେ ଆଜ୍ଞା ଲେଖା ହେଇଛି ମନେକର 5ଟି ସନ୍ତାନ ହେବ, ଆପଣ ଗୋଟିଏ 2ଟା ସନ୍ତାନ ହେଇସାରିଲା ପରେ ଅପରେସନ୍ ହେଇଯାଆନ୍ତୁ, ଆଉ 3 କୁଆଡ଼େ ଗଲେ ଖୋଜନ୍ତୁ, ଆପଣ ଭାଗ୍ୟରେ 5 ଥିଲା, 3 କୁଆଡ଼େ ପଳେଇଲା। ଆପଣ ଯେକୌଣସି କର୍ମ କରିବେ ନା, ସେଇ ଅନୁସାରେ ଫଳ ମିଳିବ। ଆପଣଙ୍କୁ ବ୍ରିଲିଆଣ୍ଟ ହେବାର ଅଛି। ସବୁଆଡ଼େ ଆପଣ ଯଦି ଚମ୍ପିଆନସିପ୍ ପାଇବେ ତ ସବୁଥିରେ ଦକ୍ଷତା ଥିବା ଦରକାର ନା। ନା ହେଇଛି ବିଶ୍ୱକର୍ମା, ଇଏ ସବୁ ନିର୍ମାଣ କରିବେ। ଭଗବାନଙ୍କର ପୁଣି ପରୀକ୍ଷା ଆସିବ କି ନାହିଁ? ପୁଣି ପରୀକ୍ଷାଟା ଗୁରୁ ସିଏ ନା, ଗୁରୁ କହିଦେଲେ ଘର ନିର୍ମାଣ କରିବ, ଗୁରୁ ପତ୍ନୀ କହିଲେ ଏଇ ସିନ୍ଧୁକଟିଏ ନିର୍ମାଣ କରିବ। ଏଇ ସମୟରେ ଭିତରେ ଗୁରୁଙ୍କର ଗୋଟେ ପୁତ୍ର ଥିଲା, ସିଏ କ'ଣ କଲା ନା ବୋଇଲା, ହେ ବିଶ୍ୱକର୍ମା ମୁଁ କହୁଛି ଶୁଣ, ମୋ ପାଇଁ କରିବ ବେନି ପାଦୁକା ନିର୍ମାଣ।
ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା।
ଯାହା ବ୍ୟବହାର କଲେ ମୋର ଚରଣରେ ଧୂଳି ନ ଲାଗିବ କେବେ ବାଟ ମୁଁ ଚାଲିଲେ।
ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା।
ଜଳେ ଅବା ସ୍ଥଳେ ହେଉ ସର୍ବତ ସମାନ, ଗତି କରି ସୁଖରେ ମୁଁ କରିବି ଗମନ।
ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା ଜୟ ଜୟ ବିଶ୍ୱକର୍ମା ଜୟ ବିଶ୍ୱକର୍ମା।
ଗୁରୁପୁତ୍ର ସାଙ୍ଗେ ସାଙ୍ଗେ ପଳେଇ ଆଇଲେ, କହିଲେ ହଇଓ ଶୁଣ ମୋର ଗୋଟେ କଥା। ବାପା ମା କ'ଣ କହିଦେଲେ, ମୋର ଭାଇ ଗୋଟେ ଏମିତି ଚପଲ ଦରକାର, ଯେଉଁ ଚପଲ ପାଣିରେ ଚାଲି ପାରୁଥିବି, ଆକାଶରେ ଉଡ଼ି ପାରୁଥିବି, ମୁଁ ସବୁଆଡ଼କୁ ଚାଲି ପାରୁଥିବି, ସେ ଚପଲ ପିନ୍ଧି ମୋର ଟିକେ ଧୂଳି ଲାଗିବନି।
ମାନେ ଅଦ୍ଭୁତ ଚପଲ। ଆଉ
ହଁ, ଅଦ୍ଭୁତ ଚପଲ, ଯେଉଁ ଚପଲ ଚମଡ଼ାରେ ତିଆରି ହେଇନଥିବ, ଅନ୍ୟ ଧାତୁରେ ତିଆରି ହେବନି, ସେ କାଠରେ ବି ତିଆରି ହେଇଥିବ, କିନ୍ତୁ ମୁଁ ତାକୁ ପିନ୍ଧିକିରି ଜଳ ସ୍ଥଳ ସର୍ବତ୍ର ମୁଁ ଗତି କରିବି, ସେମିତି ଗୋଟେ ଚପଲ ମୋ ପାଇଁ ନିର୍ମାଣ କରିଦେବ।
ମାନେ ଦିବ୍ୟ କାଠ ଚପଲ।
ବାସ୍, ଅଦ୍ଭୁତ ଚପଲ। ପୁଅ ଏତିକି କହୁ କହୁ ଆଗେ ଗୁରୁଙ୍କର ହେଇଗଲା, ତାପରେ ଗୁରୁ ପତ୍ନୀ କହିଦେଲେ, ଠିଆ ହେଇଛନ୍ତି ବିଶ୍ୱକର୍ମା, କହୁଛନ୍ତି ଜଣେ ଜଣେ। ଦର୍ଶକ ବନ୍ଧୁ, ଆମେ ହେଇଥିଲେ କ'ଣ ହେଇଥାନ୍ତା କହିଲେ? ସୁମନ, କ'ଣ ହେଇଥାନ୍ତା?
ଆଜ୍ଞା, ଆମେ ହେଇଥିଲେ କ'ଣ କରିବା?
କିଛି କରିପାରିବନି। ତମେ ହେଲେ କ'ଣ କରିବ?
ମୁଁ କ'ଣ କହିଥାନ୍ତି, ମୁଁ ଯାହା ଦରକାର ହେଇଥାନ୍ତା ମାଗି ଦେଇଥାନ୍ତି ଆଉ ବିଶ୍ୱକର୍ମା।
ମନେକର ତୁମେ ବିଶ୍ୱକର୍ମା।
ଆଚ୍ଛା।
ତୁମକୁ ଜଣେ ଆସି କହିଲେ ଏଇଟା କର, ଆଉ ଜଣେ କହୁଛନ୍ତି ସେଇଟା କର, ଆଉ ଜଣେ କହୁଛନ୍ତି ସେଇଟା କର, ତମେ କ'ଣ କରିଥାନ୍ତ?
ନା, ଭଲ ଲାଗିନଥାନ୍ତା, ଯୋଉଟା ହେଲେ ଗୋଟେ କଥା ନା ଆଉ।
ହଁ, ରାଗି ଯାଇଥାନ୍ତ।
ଆଉ ଉପଦେଶ
ଗୋଟେ ଗୋଟେ କହିବ ନା, ଏକା ସାଙ୍ଗରେ ସମସ୍ତେ କହିବ କି? କିନ୍ତୁ ସେ ସମୟ ଭିତରେ କ'ଣ ହେଲା ନା, ତାଙ୍କ ଝିଅଟି ଆସି ପହଞ୍ଚିଗଲା। ଗୁରୁଙ୍କର ଗୋଟେ ଝିଅଟି ଥିଲା, କନ୍ୟା ରତ୍ନଟି।
ଜଣ ପରେ ଜଣଙ୍କର ପାଳି ପଡୁଛି।
ପାଳି ପଡୁଛି। ଆଉ ସିଏ କ'ଣ ଆସି କହିଲା, ହେ ଭାଇ ହେ ବିଶ୍ୱକର୍ମା, ତୁମେ ମୋ ପାଇଁରେ ଦୁଇ ଗୋଟି କର୍ଣ୍ଣ ଭୂଷା କରିବ ସ୍ୱର୍ଣ୍ଣରେ।
ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
ଏ କେତେ ଗୋଟି ଗଜଦନ୍ତ ନିର୍ମିତ କଣ୍ଢେଇ, ଯତନରେ ଗଢ଼ି ଦେବ ଖେଳିବାକୁ ମୁହିଁ।
ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
ମାନେ କଣ୍ଢେଇ ତିଆରି କରିବା ପାଇଁ କହିଲେ?
ଖାଲି କଣ୍ଢେଇ କ'ଣ କହିଲେ ଦେଖୁନ, କହିଲେ ହେ ଭାଇ, ସୁନାର କାନ ଫୁଲ ଦୁଇଟା ତିଆରି କରିଦେବ, ଆଉ ଗଜ ଦନ୍ତରେ କଣ୍ଢେଇ ତିଆରି କରିଦେବ।
ହାତୀ ଦାନ୍ତ କଣ୍ଢେଇ?
ହଁ, ମୁଁ ତା ସାଥିରେ ଖେଳିବି। ଆଉ ତମେ ଯେଉଁ ରୋଷେଇ ସରଞ୍ଜାମ ନାହିଁ, ମୋତେ ସବୁ ଟିକେ ତିଆରି କରିକି ଦେଇଦେବ, ହାଣ୍ଡି କଡ଼େଇ ଦେବ, ଗୋଟିଏ ବଢ଼ିଆ ଚଟୁଟିଏ ତିଆରି କରିଦେବ।
ଆଉ ଆଜ୍ଞା କ'ଣ ରହିଲା? ନ କହି ନ କହି ତ ସବୁ କହିଦେଲେ। ଆଉ
ହାତ ଯେମିତି ପଡ଼ିବନି ସେମିତି ଚଟୁଟା କରିଦେବ, ଆଉ ଗୋଟେ ପଟା ଖଣ୍ଡେ ଦେବ ଯେଉଁଠି ପରିବା କାଟିବି। ଆହୁରି କ'ଣ କରିଦେବ କହିଲେ, ରୋଷେଇ ଘରେ ଟିକେ ସେଲ୍ଫ କରିଦେବ, କରିଦେଇକି ସବୁ ଜିନିଷ ଆଣିକି ସେ ସେଲ୍ଫରେ ସବୁ ଖଞ୍ଜିଦେବ, ଯେମିତି କୌଣସି ମୋର ଅଭାବ ରହିବ ନାହିଁ। ଗୁରୁ, ଗୁରୁପତ୍ନୀ, ଗୁରୁପୁତ୍ର, ଗୁରୁପୁତ୍ରୀ ସବୁ ବରାଦ କରିଦେଲେ। ବିଶ୍ୱକର୍ମା ଟିକେ ଭାବିଲେ, ଏକା ସାଙ୍ଗରେ ସମସ୍ତଙ୍କ କାମ କେମିତି ହେବ?
ନାଇଁ ଆଜ୍ଞା, ଯଦି ଦକ୍ଷ ପରୀକ୍ଷାର୍ଥୀ ହେଇଥିବେ ତାହେଲେ ପାସ୍ କରିବେ ଆଉ ବିଶ୍ୱକର୍ମା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ବୁଦ୍ଧି ଜୁଟିଛି ପୁଅର। କହିଲା ଯଦି ଦକ୍ଷ ପରୀକ୍ଷାର୍ଥୀ ହେଇଥିବେ ଏକାଥରେ ସବୁ ପ୍ରଶ୍ନର ଉତ୍ତର ଦେବେ। ଆଜ୍ଞା, ପ୍ରଶ୍ନର ଉତ୍ତର ସିନା, ଏବେ କାମ ଦିଆହେଇଛି, ମାନେ କୌଶଳ, କାର୍ଯ୍ୟ କୌଶଳ ଶୈଳୀ। କାହାର ସୁନାରେ କାନ ଫୁଲ, ହାତୀ ଦାନ୍ତର କଣ୍ଢେଇ, ଆଉ କାହାର ଅଦ୍ଭୁତ ଚପଲ, କାହାର ସିନ୍ଦୁକ ଡିଜାଇନ, କାହାର ଘର, ଏକା ସାଙ୍ଗରେ ସିଏ କହୁଛି ମୋର ଦରକାର, ସିଏ କହୁଛି ମୋର ଦରକାର, ସିଏ କହୁଛି ମୋର ଦରକାର। ଇଏ କହିଲେ ମୁଁ ଏଗୁଡ଼ା ସିନା ପାରିଲେ ହେବ, ମୋତେ ସିନା କରିଦେଲେ ଯେ, ଏକା ସାଙ୍ଗରେ ତ ସମସ୍ତଙ୍କୁ ଖୁସି କରିହେବନି, କ'ଣ କରିବି? ଯଦି ଗୁରୁଙ୍କ କଥା ନ ମାନିବି ଅଧୋଗତି ହେବ। ଗୁରୁପତ୍ନୀ, ଗୁରୁପୁତ୍ର, ଗୁରୁପୁତ୍ରୀ ଏ ତ ସମସ୍ତେ, ମୁଁ କ'ଣ କରିବି? ବିଶ୍ୱକର୍ମା କହୁଛନ୍ତି, ଏ ଗୁରୁ ବାକ୍ୟ ନ ପାଳିଲେ ଅଧୋଗତି ହେବ, ଦେହ ଛାଡ଼ି ଗଲେ ଯମ ନର୍କେ ପକାଇବ।
ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
ବ୍ରହ୍ମଚାରୀ ଅବସ୍ଥାରେ ଥିବ ଯେଉଁ ନର, ଏକମାତ୍ର ଗୁରୁ ସେବା ଅଟେ ଧର୍ମ ତାର।
ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
ଗୁରୁ ସେବା ବିନା ମନୋରଥ ସିଦ୍ଧ ପାଇଁ, ବିଚାରିଲେ ଆଉ ଅନ୍ୟ ଉପାୟ ତ ନାହିଁ।
ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା, ଜୟ ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
କେତେ ସୁନ୍ଦର କଥାଟିଏ ବିଶ୍ୱକର୍ମା କହିଲେ। କହିଲେ ଗୁରୁ ବାକ୍ୟ ଯଦି ନ ମାନିବି ଅଧୋଗତି ହେବ ତ ହେବ, ଯେତେବେଳେ ମୁଁ ଚାଲିଯିବି ନା ସେତେବେଳେ ଯମ ନେଇକିରି ମୋତେ ନର୍କରେ ପକେଇବ, କହ ଗୁରୁ ବାକ୍ୟ ମାନିନୁ ନର୍କ ଭୋଗ କରେ।
ସେତେବେଳେ ପର୍ଯ୍ୟନ୍ତ ବିଶ୍ୱକର୍ମା ସିଦ୍ଧି ପ୍ରାପ୍ତ କରିନଥିଲେ?
ନାଇଁ, ଏଇଠି କଥା ଅଛି ଦାୟିତ୍ୱ। ସେଇ କଥା ତ ମୁଁ କହିବାକୁ ଚାହୁଁଛି, ତମକୁ ଜିନିଷ ମିଳିଛି ତାକୁ ସିଦ୍ଧି କେମିତି ଆଣିବ ହେଲା। ସେଥିପାଇଁ ଭଗବାନ ମଧ୍ୟ ପରୀକ୍ଷା କରନ୍ତି ଗୁରୁ ରୂପରେ। ଆଉ ତାପରେ କ'ଣ କହୁଛନ୍ତି? କହୁଛନ୍ତି ବ୍ରହ୍ମଚାରୀ ଅବସ୍ଥାରେ ଯେଉଁ ନର ଅଛି ସେ ଗୁରୁ ସେବା ହେଉଛି ଧର୍ମ ତାର। ଦର୍ଶକ ବନ୍ଧୁ, ଏଇଠି ବ୍ରହ୍ମଚାରୀ କେତେ ବର୍ଷ ନା 1ରୁ ନେଇକରି 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଦରକାର, ଅନ୍ୟୁନ 25। ଏଇ 25 ବର୍ଷ ଭିତରେ ଆମେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଦରକାର। ଏଇ ସମୟ ଭିତରେ ବ୍ରହ୍ମଚାରୀ ଆମେ ହେବା ଦରକାର। କିନ୍ତୁ ଆଜି ଯୁଗ ଟିକେ ଓଲଟା ଦଶାରେ ଚାଲିଛି।
ଆମେ ତା ଭିତରେ ବି ହେ 15-20 ବର୍ଷ ହଉ ଆମ ମୁଣ୍ଡ ଅଲଗା ରାସ୍ତାରେ ଚାଲିଛି। 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା ଉଚିତ ସମସ୍ତଙ୍କୁ। ତେଣୁ ସେଇ କଥା କହୁଛନ୍ତି, ଯଦି ମୁଁ ବ୍ରହ୍ମଚାରୀ ଅଛି, 25 ବର୍ଷ ଭିତରେ ଅଛି, ତ ମୋତେ ଗୁରୁ ହେଉଛି ମୋର ଧର୍ମ। ମୁଁ ଯଦି ଗୁରୁଙ୍କ କଥା ନ ମାନିବି କ'ଣ କରିବି? ଗୁରୁଙ୍କୁ କହିଲା, ଆଜ୍ଞା ଯାହା ଯାହା କହିଲେ କରିବି, ସମୟ ଟିକେ ଦିଅ। କହିକିରି ଗୋଟେ ଖଞ୍ଚ ଜଙ୍ଗଲ ଭିତରକୁ ପଶିଗଲେ। ଯେତେବେଳେ ଜଙ୍ଗଲରେ ଯାଇ ପହଞ୍ଚିଲେ, ଜଙ୍ଗଲରେ କାନ୍ଦିଲେ ଜୋରେ। କହିଲେ, କ'ଣ କରିବି ପ୍ରଭୁ, ମୋତେ ଟିକେ ବୁଦ୍ଧି ଦିଅ, ହେ ସାଇଁ ମୋତେ ଟିକେ ବୁଦ୍ଧି ଦିଅ। ଚାରି ଚାରି ଜଣ ଏକା ସାଙ୍ଗରେ କହିଛନ୍ତି, କେମିତି କାମ କରିବି? ଯଦି ଆଜି ଗୁରୁଙ୍କ କାମଟା ନ କରିପାରିବି ନା, ଜୀବନରେ ସବୁ ଅବଶୋଷ ରହିଯିବ। ବିଶ୍ୱକର୍ମା କରିକିରି ମୋତେ ଏ ଦୁନିଆକୁ ପଠେଇଲ, କିନ୍ତୁ ମୁଁ କିଛି ବିଶ୍ୱର ନିର୍ମାଣ କରିପାରୁନି। କାହିଁକି ମୋତେ ଏତେ ବଡ଼ ଦଣ୍ଡ ବିଧାନ ଦେଉଛ ପ୍ରଭୁ? କ'ଣ କରିବି? ବୁଦ୍ଧି ଦିଅ, ବୁଦ୍ଧି ଦିଅ, ବୁଦ୍ଧି ଦିଅ। ଜଙ୍ଗଲରେ କେହି ନାହାନ୍ତି। କଥାଟା ଧଡ଼ିକିନି ଯାଇକିରି ଭଗବାନଙ୍କୁ ଶୁଭିଗଲା। କ'ଣ ମୋତେ କେମିତି ମିଳିବ? ଏହି ସମୟ ଭିତରେ ସେ ଜଙ୍ଗଲରେ ଗୋଟିଏ ଲୋକ ଆସିଲା। ଟିକେ ବିଶ୍ୱକର୍ମାଙ୍କ ଭିତରେ ଆନନ୍ଦ ଟିକେ ଆସିଲା, ମନ ଟିକେ ଖୁସି ଅନୁଭବ ହେଲା। କହିଲେ, ଆଗରେ ଗୋଟିଏ ଲୋକ କେଉଁଠୁ ଆଇଲାଇ? କେହି ତ ନଥିଲେ ଜଙ୍ଗଲରେ, କେହି ଦେଖାଯାଉନଥିଲେ, ବାଘ ଭାଲୁ ବି ଦେଖାଯାଉନଥିଲେ, ମୁଁ ଏକା ଏକା କାନ୍ଦୁଥିଲି। ଇଏ କିଏ? କ'ଣ ଭଗବାନ? ଇଏ କ'ଣ ଦେବଦେବ ମହାଦେବ? ଆଉ କିଏ ଆସୁଛନ୍ତି? ହଉ ଯିଏ ଆସନ୍ତୁ। ଆସିଲେ, ଦେଖିଲେ ଗୋଟେ ତପସ୍ୱୀ। କହିଲେ, ତୁମେ କିଏ? ନା ମୁଁ ତପସ୍ୱୀ। କହିଲେ, ହଁ ତୁମେ ତପି? କହିଲେ ହଁ। ନା ମୋର ଗୋଟେ ସମସ୍ୟାର ସମାଧାନ କରିଦେବ? କହିଲେ, କ'ଣ କହୁନ? ନା ମୋତେ ଟିକେ କହିଲେ, ଗୁରୁ କହିଲେ ଏଇ କଥା, ଗୁରୁ ପତ୍ନୀ କହିଲେ ଏଇ କଥା, ଗୁରୁ ପୁତ୍ର କହିଲେ ଏଇ କଥା, ଗୁରୁ ପୁତ୍ରୀ କହିଲେ ଏଇ କଥା, ଚାରିଜଣଙ୍କ କାମକୁ ଏକା ସାଙ୍ଗରେ କେମିତି କରିବି? ଗୋଟେ ଗୋଟେ କାମ କଲେ ଘରଟା ତ ବନଉ ବନଉ ମୋତେ କେତେ ଦିନ ଲାଗିଯିବ।
ଆଜ୍ଞା।
ସିନ୍ଦୁକ ବନେଇବା ପାଇଁ ମୁଁ ଯିବି, କାଠ କାଟେ, ତାକୁ କାଠକୁ ଚିରି ସିନ୍ଦୁକ ନିର୍ମାଣ କରି, ଇଏ ତ ଆହୁରି କେତେ ଦିନ ଲାଗିବ। ପୁତ୍ର ପାଇଁ ଚପଲ କରୁ କରୁ ସିଏ କେତେ ଦିନ, କ'ଣ ମୋର ତ ସମୟ ସରିଯିବ ୟାଙ୍କରି ନିର୍ମାଣ କରୁ କରୁ। କେମିତି କରି ମୋତେ ଟିକେ ବତେଇ ଦେଉନାହାନ୍ତି। ସେ କହିଲେ, ମୋତେ କାହିଁ କହୁଛନ୍ତି? ଆଉ କହିଲେ, କାଶୀ ବିଶ୍ୱନାଥ ଜାଣିଛନ୍ତି ଶିବଙ୍କର? କହିଲେ, ସେଟା କେଉଁଠି, ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ? କହିଲେ, ହେ ସେଟା ମର୍ତ୍ତ୍ୟପୁରେ। କହିଲେ, ମୁଁ ତ ଦେଖିନି, କେଉଁ ପଟେ ଯାଆନ୍ତି? କହିଲେ, ତୁମକୁ ଯଦି କାଶୀ ବିଶ୍ୱନାଥ ଯିବ, ସବୁ ସମସ୍ୟାର ସମାଧାନ ଯାହା ମାଗିବ, ସେଠି କାମେଶ୍ୱର ମହାଦେବ ଅଛନ୍ତି, ତୁମେ ସେଇଠି ଯାହା କାମନା କରିବ ତା ପୁରା ପୂର୍ଣ୍ଣ ହେବ। ସେ କ'ଣ କହୁଛନ୍ତି ତାକୁ? କହୁଛନ୍ତି, ଏ କାଶୀ ବିଶ୍ୱେଶ୍ୱରଙ୍କର ଅନୁଗ୍ରହ ବଳେ ଅସାଧ୍ୟ ହୋଇଣ କିଛି ନାହିଁ ମହି ତଳେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏ ପୂର୍ବ କାଳେ ଉପମନ୍ୟୁ ନାମେ ମୁନି ଗଲେ, ଅଳପ ମାତ୍ର ସେ କ୍ଷୀର ତାହାଙ୍କୁ ମାଗିଲେ।
ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
ଏ ତହିଁରେ ପରମ ପ୍ରୀତ ହୋଇ ତ୍ରିଲୋଚନ ତାହାଙ୍କୁ କରିଲେ କ୍ଷୀର ସମୁଦ୍ର ପ୍ରଦାନ।
ଜୟ ହୋ। ଜୟ ଜୟ ମହାଦେବ, ଜୟ ମହାଦେବ, ଜୟ ଜୟ ମହାଦେବ, ଜୟ ମହାଦେବ।
କହିଲେ, କାଶିକି ଯିବ, ଯାହା ମାଗିବ କ'ଣ ନ ମିଳିବ ବୋଲି ମାନେ ନାହିଁ। ଏ ଜାଣିନ, ପୂର୍ବ କାଳରେ ଉପମନ୍ୟୁ ଗଲେ, ଉପମନ୍ୟୁ ତପସ୍ୟା କଲେ। କହିଲେ, ମୋତେ ଟିକେ କ୍ଷୀର ଦରକାର। ପ୍ରଭୁ କହିଲେ, କ୍ଷୀର ମାଗୁଛୁ ଟିକେ, ଯା ତୋ ନାଁରେ କ୍ଷୀର ସମୁଦ୍ର ଦେଇଦେଲି।
କ୍ଷୀର ସମୁଦ୍ର କରିଦେଉଛି।
ତାକୁ କ୍ଷୀର ସମୁଦ୍ର ଦେଇଦେଲେ।
ଆଜ୍ଞା ଆଜ୍ଞା।
ଆଉ ତୁମେ ଏଇ ଚାରିଟା କାମ କହିବ ହେଇପାରିବନି? କହିଲେ ହବ। କହିଲେ ହବ ନା। ଆଉ କହିଲେ, ବାଟଟା ଟିକେ ଦେଖେଇ ଦଉନ। କହିଲେ, ଆସୁନ, ମୁଁ ବା ଯାଉଛି, ମୋ ସାଙ୍ଗରେ ଚାଲ। ତାଙ୍କୁ ସାଙ୍ଗରେ ନେଇକିରି ପଳେଇ ଆସିଲେ। ଆସିକିରି କାଶୀରେ ପହଞ୍ଚିଗଲେ। କହିଲେ, ଏଇଠି ବସି ତପସ୍ୟା କର, ଗୋଟିଏ ନିଜେ ମହାଦେବ ତିଆରି କରିଦେବ, ସେଇଠି ବସିକି ତପସ୍ୟା କରିବ, ମହାଦେବ ସବୁ ଶୁଣିବେ। ଯେତେବେଳେ କହିଲେ କେଉଁଠି ବସିବି, ଅନେଇଲା ବେଳକୁ କେହି ନାହାନ୍ତି। ଆଉ କହିଲେ କୁଆଡ଼େ ଗଲେ? କହିଲେ ଏଇ ତ ନିଜେ ଶିବ, ଆଉ ଶିବ ସାଙ୍ଗରେ ଆଇଥିଲେ। ଆଉ ତେଣୁ ସେ ସେଠି ବସିକିରି ତପସ୍ୟା କଲେ। ବିଶ୍ୱକର୍ମେଶ୍ୱର ନାଁରେ ଗୋଟେ ଲିଙ୍ଗ ସେ ତିଆରି କଲେ। ସେଇଠି ବସି ତପସ୍ୟା କଲେ। ଭଗବାନ ତାଙ୍କୁ ସେଇ ଲିଙ୍ଗ ଭିତରୁ ବାହାରିଲେ। କହିଲେ ହେ ବିଶ୍ୱକର୍ମା, କ'ଣ ମାଗୁଛ ମାଗ, କି ବର ମାଗିବ? ନା ପ୍ରଭୁ, ଏକା ସାଙ୍ଗରେ ଚାରି ଜଣଙ୍କ କାମ କେମିତି କରିବି? କହିଲେ ଯେଉଁମାନେ ଇଏ ପୃଥିବୀରେ ଜନ୍ମ ହେଇକରି ମର୍ତ୍ତ୍ୟପୁରେ ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତି, ମୁଁ ତାଙ୍କ ପାଇଁ ବହୁତ ଖୁସି। ତୁମକୁ ମୁଁ ଆଶୀର୍ବାଦ ଦେଉଛି, ଏକା ସାଙ୍ଗରେ ଯାହା ଚାହିଁବ ତୁମେ, ଆଜି ତୁମକୁ ସିଦ୍ଧି ପ୍ରଦାନ କରିଦେଲି। ବିଶ୍ୱକର୍ମା ଏକା ସାଙ୍ଗରେ ହଜାର ହଜାର ଘର ଦ୍ୱାର, ଗାଡ଼ି ଘୋଡ଼ା, ଯାହା ଯିଏ ମାଗିଲା ସବୁ, ସୁନାଠାରୁ ରୂପାଠାରୁ ଆରମ୍ଭ କରି ସବୁ ତୁମେ ଖାଲି ଅନେଇ ଦେଲେ ହେଇଯିବ, ଯା ତଥାସ୍ତୁ ଆଶୀର୍ବାଦ ଦେଇଦେଲେ। ବିଶ୍ୱକର୍ମା ବର ଲାଭ କରି ଆସିଲେ, ଗୁରୁଙ୍କର କାମକୁ ଯଥାଶୀଘ୍ର ଏକାଥରେ ସାରିଦେଇ ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ବିଶ୍ୱକର୍ମା ବର ଲାଭ କରିଥିଲେ ଏଇଥିପାଇଁ ଯେ ଏକା ସାଙ୍ଗରେ ତାଙ୍କ ସିଦ୍ଧିକି ପ୍ରାପ୍ତି କରିବା ପାଇଁ। ଆମେ ମଧ୍ୟ ଆମର ଯେଉଁ ଭିତରେ ଥିବା ଦକ୍ଷତାକୁ ପ୍ରସ୍ଫୁଟିତ କରିବା ପାଇଁ ଭଗବାନଙ୍କର କୃପା ଆଶୀର୍ବାଦକୁ ଚାହିଁବା, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଶିବଶଙ୍କର।